ଅନୁଗୋଳ ଜିଲ୍ଲା ତଥା ବ୍ଲକ ଅନ୍ତର୍ଗତ ଖଲାରୀ ଗ୍ରାମର ରାମେଶ୍ୱର ୟଥ୍ କ୍ଲବ ଏବଂ ନେହେରୁ ଯୁବ କେନ୍ଦ୍ର ଅନୁଗୋଳର ମିଳିତ ଉଦ୍ୟମରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏହି ଉଦ୍ଦେଶ୍ୟରେ ଖଲାରୀ ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ରାମେଶ୍ୱର ୟଥ୍ କ୍ଲବର ସଭାପତି ଶୁଭ୍ରାଂଶୁ ଶେଖର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ରର ସଂଯୋଜକ ପ୍ରଦୀପ କୁମାର, ଖଲାରୀ ସରପଞ୍ଚ ସସ୍ମିତା ଗଡ଼ନାୟକ, ବାଜିରାଉତ ଛାତ୍ରାବାସର ସମ୍ପାଦକ ଇଞ୍ଜିନିୟର ଧନେଶ୍ୱର ସାହୁ, ସମିତି ସଭ୍ୟ ରାକେଶ କୁମାର ନନ୍ଦ, ଅବସରପ୍ରାପ୍ତ ଫରେଷ୍ଟର କରୁଣାକର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଶ୍ୱ ଜଳ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଜଳ ପରି ଏକ ଅତ୍ୟାବଶ୍ୟକୀୟ ପଦାର୍ଥର ସଠିକ୍ ଉପଯୋଗ କରିବା, ଏହାକୁ ସ୍ୱଚ୍ଛ ରଖିବା ଏବଂ ସଂରକ୍ଷଣ କରି ରଖିବା, ଜଙ୍ଗଲର ସୁରକ୍ଷା କରିବା ଦିଗରେ ଆମ ସମସ୍ତଙ୍କର ଯେଉଁ ଦାୟିତ୍ୱ ରହିଛି, ତାହାକୁ ଆମେ ସହଯୋଗ ଭିତ୍ତିରେ ସମ୍ପନ୍ନ କରିବା ଉଚିତ ବୋଲି ଅତିଥିଗଣ ମତ ଦେଇଥିଲେ। ସାମାଜିକ କର୍ମୀ ଅଜୟ ଭାଇ, ସାଥୀ ଅନୁଷ୍ଠାନର ଗୋଷ୍ଠୀ ସଂଯୋଜକ ଚନ୍ଦନ ନାୟକ କାର୍ଯ୍ୟକ୍ରମରେ ଯୋଗଦାନ କରି ଜଳର ସ୍ୱଚ୍ଛତା ରକ୍ଷା ସହିତ ଜଳର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ମତ ଦେଇଥିଲେ। ଏଥିସହିତ ବର୍ତ୍ତମାନ ସମାଜରେ ହେଉଥିବା ମହିଳା ହିଂସା, ଲିଙ୍ଗଗତ ଭେଦଭାବକୁ ଦୃଷ୍ଟିରେ ରଖି ଉଭୟ ମହିଳା ଏବଂ ପୁରୁଷଙ୍କୁ ସମାନ ଗୁରୁତ୍ୱ ଦେବା, ସମାନ ସୁଯୋଗ ସୁବିଧା ଦେବା ଉପରେ ମତ ଦେଇଥିଲେ। ଏ ଦିଗରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ସାଥୀର ଗୋଷ୍ଠୀ ସଂଯୋଜକ ଅବଗତ କରାଇଥିଲେ। ଅଙ୍ଗନୱାଡ଼ି କର୍ମୀ ସସ୍ମିତା ଗଡ଼ନାୟକ ମଧ୍ୟ ଜଳ ଦିବସର ଗୁରୁତ୍ୱ ଉପରେ ମତ ଦେଇଥିଲେ। ସାମାଜିକ କର୍ମୀ ଲିପିକା ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସଭା କାର୍ଯ୍ୟକୁ ପରିଚାଳନା କରିବା ସଙ୍ଗେ ସଙ୍ଗେ ଜଳ ଦିବସର ଗୁରୁତ୍ୱ ଉପରେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, କୃଷିମିତ୍ର, ପ୍ରାଣୀମିତ୍ର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ ଗ୍ରାମବାସୀଗଣ ଯୋଗଦାନ କରିଥିଲେ। ଶେଷରେ ରାମେଶ୍ୱର ୟୁଥ୍ କ୍ଲବର ସଭାପତି ଶୁଭ୍ରାଂଶୁ ଶେଖର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କ୍ଲବର ସମ୍ପାଦକ ସୁଶୀଲ କୁମାର ସାହୁ, ସଭ୍ୟ ଅଭିଜିତ ସାହୁ, ରାକେଶ ରଞ୍ଜନ ସାହୁ, ସ୍ୱପ୍ନେଶ୍ୱର ସାହୁ, ଅଭିଷେକ ସାହୁ, ପ୍ରଦୀପ ମହାକୁଡ଼, ଦୁଷ୍ମନ୍ତ ସାହୁ ପ୍ରମୁଖ ସହାୟତା କରିଥିଲେ। ଅନୁଗୋଳରୁ ଅଷ୍ଟକିଳା ପ୍ରତିନିଧି ଅଜୟ ଭାଇଙ୍କ ରିପୋର୍ଟ।